ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ମୁଁ citizen journalist Nalini Ranjan Pati, MBC TV, Bhubaneswar.
ରାଜ୍ୟ ଶିକ୍ଷା ପ୍ରାଦ୍ୟୋଗିକ ପ୍ରତିଷ୍ଠାନ ବା SIT ନିର୍ମାଣ କରାଯାଇଥିଲା ରାଜ୍ୟର କୋଣ ଅନୁକୋଣରେ ଶିକ୍ଷାର ପ୍ରଚାର ତଥା ପ୍ରସାର କରିବାକୁ। ଏହି ଲକ୍ଷ୍ୟ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ଏହା ନିର୍ମାଣ କରାଯାଇଥିଲା 1983 ମସିହାରେ। କିନ୍ତୁ ଏହି SIT ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। କିନ୍ତୁ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏଠାରେ କାର୍ଯ୍ୟ କରୁଥିବା 25 ଜଣ କର୍ମଚାରୀ। ଗୋଟିଏ ପଟେ ରାଜ୍ୟ ସରକାର ସେମାନଙ୍କୁ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇ ଛଟେଇ କରିଛନ୍ତି, ଅନ୍ୟପଟେ ସେମାନଙ୍କ 14 ମାସର ବକେୟା ଦରମା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏହାକୁ ନେଇ ସେମାନେ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଛନ୍ତି। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ଭିତରୁ ଜଣେ ସଚେତନ ନାଗରିକ, ସେ ହେଲେ ନଳିନୀ ରଞ୍ଜନ ପତି। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ଭୁବନେଶ୍ୱରରୁ ମୁଁ citizen journalist Nalini Ranjan Pati, MBC TV. ହଠାତ୍ ଗତ 1/5/2013 ତାରିଖ ଦିନ ଓଡ଼ିଶା ସରକାର କୌଣସି ଆଗୁଆ ନୋଟିସ୍ ନ ଦେଇ ଆଇନଗତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ପରାହତ କରି ଏଠାରେ କାର୍ଯ୍ୟରତ 25 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବାର ନୋଟିସ୍ ଦେଇଛନ୍ତି ଏବଂ ଏହା ଫଳରେ ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ SIT ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି ଏବଂ ଏହା ରାଜ୍ୟର ବିକାଶ କ୍ଷେତ୍ରରେ, ଶିକ୍ଷା ପ୍ରଦାନ କରିବାର ବିକାଶ କ୍ଷେତ୍ରରେ ଗୁରୁତର ସଙ୍କଟ ସୃଷ୍ଟି କରିବ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋର ରିପୋର୍ଟ। SIT ତିଆରି ହେବା ଆଗରୁ ET cell ହିସାବରେ ଏକ ସେଲ୍ DPI ଅଫିସରେ ଫଙ୍କସନ୍ କରୁଥିଲା, ଯାହା ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଦୂରଦର୍ଶନ ଚ୍ୟାନେଲରେ ଛୋଟ ପିଲାମାନଙ୍କ ପାଇଁ, ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଗୋଟିଏ ଦୂରଦର୍ଶନରେ ଚ୍ୟାନେଲ ଘଣ୍ଟିକିଆ କାର୍ଯ୍ୟକ୍ରମ ହେଉଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ SIT ତିଆରି ହେଲା ପରେ ଏମାନେ ଅନେକ ଟେକ୍ନିକାଲ ପ୍ରୋଗ୍ରାମ କରିଛନ୍ତି ଏବଂ ଭିଡ଼ିଓ ଅଡ଼ିଓ ପ୍ରୋଗ୍ରାମ କରିଛନ୍ତି ଏବଂ SIT ଓଡ଼ିଶାର, ଭାରତବର୍ଷର 7ଟି ରାଜ୍ୟରେ SIT ଥିଲାବେଳେ ଓଡ଼ିଶାର SIT ବିଗତ 7 ବର୍ଷ କଣ୍ଟିନ୍ୟୁଅସଲି ଫର୍ 7 ଇୟର୍ସ SIT Bharatvarsh କ୍ଷେତ୍ରରେ ପ୍ରାୟ ହାରାହାରି ସବୁଥର ଫାଷ୍ଟ ପ୍ରାଇଜ୍ ପାଇଛି। ବିଭିନ୍ନ ପ୍ରୋଗ୍ରାମରେ ଭାରତବର୍ଷରେ first prize. This is pride of this organisation. ଏହି ସଂଗଠନ ଏଜୁକେସନାଲ ଟେକ୍ନୋଲୋଜି ଡେଭଲପ୍ କରିବା ପାଇଁ ଯେତେବେଳେ 1990 ମସିହାରେ ତିଆରି କରିଥିଲେ, ଏବେ ହଠାତ୍ ଏ ସମସ୍ତ କଥାର ଆବଶ୍ୟକତା ଥିଲାବେଳେ ଏ ସଂଗଠନକୁ ବନ୍ଦ କରିଦେବାର କାରଣ ବିଶେଷ ଭାବରେ ବାହାରକୁ କ'ଣ କାରଣ, ସେ କାରଣ କିଛି ଜଣାପଡ଼ୁନଥିଲେ ମଧ୍ୟ ଆମେ ଯେତିକି ବୁଝୁଛୁ ସେ କଥାଟା ହେଉଛି ଏଇଆ ଯେ ଏଠି ଓଡ଼ିଶା ସରକାର ଏହି ସଂଗଠନକୁ ଡେଭଲପ୍ କରିବା ପାଇଁ ଓଡ଼ିଶା ସରକାର 4 ଏକର ଜାଗା ଦେଇଥିଲେ, କେନ୍ଦ୍ର ସରକାର 10 କୋଟି ଟଙ୍କାର ଆପାର୍ଟସ୍ ଦେଇଥିଲେ ଏବଂ ଏ ବିଲ୍ଡିଂକି ତିଆରି କରିଦେଇଥିଲେ। ଏଠି ଏକ AC plant ଲାଗିଥିଲା, ଏଠି କ୍ୟାମେରା ଅଛି। ଓଡ଼ିଶାରେ ମଧ୍ୟ ବି ଅନ୍ୟ କୌଣସି ସଂସ୍ଥାରେ ଏଭଳି କ୍ୟାମେରା ନଥିବ, ଏଭଳି କ୍ୟାମେରା ଏଠି ସପ୍ଲାଇ କରାଯାଇଛି। ଏଠି ଯେଉଁ 118 ଜଣ କର୍ମଚାରୀ କାମ କରୁଥିଲେ, ସେ 118 ଜଣ କର୍ମଚାରୀ specifically they were trained for implementation of this educational technology programs in the state. ଏଠି ଯେଉଁ ଶହ ଶହ କର୍ମଚାରୀଙ୍କୁ ବାହାର ଦେଶକୁ, ରାଜ୍ୟକୁ ପଠେଇକରି ଟ୍ରେନିଂ ଦେଇକରି ଯେଉଁ ଏଫିସିଏଣ୍ଟ ହ୍ୟୁମାନ୍ ପର୍ସନାଲ ତିଆରି କରାହେଇଥିଲା, ସେମାନଙ୍କ ଭିତରୁ 45 ଜଣ ଲୋକଙ୍କୁ ବର୍ତ୍ତମାନ ସରକାର ନେଇକରି ବିଭିନ୍ନ ଜାଗାରେ କିରାନୀ ପିଅନରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। 25 ଜଣ ଲୋକଙ୍କୁ ବର୍ତ୍ତମାନ ଛଟେଇ କରିଛନ୍ତି, ବିନା ନୋଟିସରେ, ବିନା ପ୍ୟାକେଜରେ, ବିନା କମ୍ପନସେସନରେ ସେମାନଙ୍କୁ ଛଟେଇ କରିଛନ୍ତି। ସେମାନେ ରାସ୍ତାରେ ବୁଲିବେ। 4 ଏକର ଜମିର ଭବିଷ୍ୟତ କ'ଣ ହେବ ଜଣା ନାହିଁ। ଏବଂ ଯେଉଁ ଶହ ଶହ କୋଟି ଟଙ୍କାର ଅନୁଦାନ ଆସୁଛି, ଆମର ଅତି ସ୍ପଷ୍ଟ କଥା ହେଉଛି ସେ ଅନୁଦାନ ଟଙ୍କାକୁ ହୁଏତ NGO ଜରିଆରେ କରେଇଲେ ଯେଉଁମାନେ ଏ NGO ମାନଙ୍କୁ ସେ ଟଙ୍କା ପାଇଁ କାମ ପାଇଁ ଦେବେ, ସେମାନେ ହୁଏତ ତା ଦେହରୁ କିଛି ଫାଇଦା ନେବେ। ଯେଉଁଥିପାଇଁକା ଏଡ଼େ ବଡ଼ ସଂଗଠନ ଯାହା ଭବିଷ୍ୟତରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକମାନଙ୍କର ଏବଂ ଲକ୍ଷ ଲକ୍ଷ ଛାତ୍ରମାନଙ୍କର ଭବିଷ୍ୟତ ତିଆରି କରିବାରେ ସାହାଯ୍ୟକାରୀ ହେଇଥାନ୍ତା, ତାହା ବର୍ତ୍ତମାନ ଧୂଳିସାତ ହେବାକୁ ଯାଉଛି।
ଚାରି ଗୋଟି ମୂଷା ଛୁଆ ଖାଉଥିଲେ ଚିନି।
ଚାରି ଗୋଟି ମୂଷା ଛୁଆ ଖାଉଥିଲେ ଚିନି।
ବିଲେଇ ଆସି ଗୋଟିଏ ନେଲା, ଆଉ ରହିଲେ ତିନି।
ବିଲେଇ ଆସି ଆଉ ରହିଲେ ତିନି।
ମୋ ସହିତ ଅଛନ୍ତି SITର ଛଟେଇ ହେଇଥିବା କର୍ମଚାରୀମାନଙ୍କ ସଂଗଠନର ସାଧାରଣ ସମ୍ପାଦକ ପ୍ରମୋଦ ରଞ୍ଜନ ଦାସ। ଆଜ ଶୁଣିବା ତାଙ୍କ ରିଆକ୍ସନ୍ କ'ଣ।
ବଡ଼ ଦୁଃଖର ବିଷୟ, ଯେମିତି ଆରବ କଣ୍ଟ୍ରିରେ ଗୋଟେ ମାନେ ଶାସନ ଚାଲେ, ସରିୟତ ଶାସନ, ଏଠି ସେମିତି ନବୀନ ପଟ୍ଟନାୟକଙ୍କର ଗୋଟେ ପୁରା ସରିୟତ ଶାସନ ଚାଲିଛି। ମାନେ ଏଠି ପୋଲିସ ବଳ ଲଗେଇକିନି ସେ ସବୁ କଥା କରିବାକୁ ଚିନ୍ତା କରୁଛନ୍ତି। ଏଠି ଏମ୍ପ୍ଲୟିଜ୍ ମାନଙ୍କର ଡିସଏନଗେଜମେଣ୍ଟ କରାଗଲା, ସେ ଏମ୍ପ୍ଲୟିଜ୍ ମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କଲେନି କି ସେମାନଙ୍କୁ କ'ଣ ଦିଆଯିବ, କେମିତି ବୁଝାଯିବ, କ'ଣ କରାଯିବ ସେ ବିଷୟରେ କେହି ଆଲୋଚନା କରୁନାହାନ୍ତି। କିନ୍ତୁ ପୋଲିସ ଲଗେଇ ସେମାନଙ୍କୁ ଏଠି ତଡ଼ିବା ପାଇଁ ସରକାର ମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଯେମିତି ସେ ଭାବୁଛନ୍ତି ଏଠି ପୋସ୍କୋ ଯେମିତି କରୁଛନ୍ତି, ବେଦାନ୍ତ ଯେମିତି କରୁଛନ୍ତି, ସେମିତି SIT ଡିମଲିସ୍ କରିବେ, ସେ ସେଇ ମାନସିକତାରେ। କାହିଁକି SIT ଭାଙ୍ଗୁଛନ୍ତି ତାର ବି କାରଣ କିଛି ସେ ଦେଇପାରୁନାହାନ୍ତି। ପ୍ରକୃତ SIT କ'ଣ ଭାଙ୍ଗିବା ନିହାତି ଆବଶ୍ୟକ? SIT କ'ଣ ଏଇଥିପାଇଁ ତିଆରି ହେଇଥିଲା? ଇଏ ଆସିବ ଠିକ୍ କାମ ବେଳକୁ ତାକୁ ଭାଙ୍ଗି ଦିଆଯିବ? ଏଠି 25 ବର୍ଷିଆ କର୍ମଚାରୀ ଅଛନ୍ତି ଏବଂ 15 ବର୍ଷ କର୍ମଚାରୀ ମଧ୍ୟ ଅଛନ୍ତି, କିନ୍ତୁ ସମସ୍ତେ ବର୍ତ୍ତମାନ ବୟସ ଅତିକ୍ରମ କରିଗଲାଣି, କାହାର ଆଉ ଚାକିରି କରିବା ବୟସ ନାହିଁ। ସମସ୍ତେ ବର୍ତ୍ତମାନ ଏଠୁ ଯଦି ବାହାରି ଯାଆନ୍ତି ପୁରା ବେକାର ହେଇଯିବେ, ଆଉ ସେମାନଙ୍କର କେଉଁଠି ମାନେ କିଛି କର୍ମସଂସ୍ଥାନ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହେଇଯିବ।
କ'ଣ ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ ସରକାର SIT ରଖି ଆମକୁ ପୁନର୍ବିନ୍ୟାସ କରାଯାଉ SITକୁ ଏବଂ ଆମ ସେଠି ଥଇଥାନ କରାଯାଉ, କିମ୍ବା ଯଦି SITକୁ ସରକାର ନ ରଖିବାକୁ ଚାହୁଁଛନ୍ତି ତେବେ ଆମକୁ ଯଥାମାନ୍ୟ ଦେଇ ଆମକୁ ଠିକ୍ ଜାଗାରେ ଥଇଥାନ କରାଯାଉ।
SIT କର୍ମଚାରୀମାନଙ୍କର ଏହି ସଂଗଠନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସହିତ ସହବନ୍ଧିତ। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ସେକ୍ରେଟାରୀ ଜେନେରାଲ ଉପେନ୍ଦ୍ର ପତି ଆମ ସହିତ ଅଛନ୍ତି। ତାଙ୍କ ରିଆକ୍ସନ୍ ଏ ସମ୍ପର୍କରେ ଆସନ୍ତୁ ଜାଣିବା।
ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସହିତ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେଉଁ ସଂଗଠନଟି କରିଛନ୍ତି ତାହା ଅନୁବନ୍ଧିତ। ଆମେ ଓତପ୍ରୋତ ଭାବରେ ଏଠାକାର ସମସ୍ୟା, ଏଠାକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବାବଦରେ ଅବଗତ। ସବୁଯାଏ ଦୁଃଖର ବିଷୟ ହେଉଛି ଏଭଳି ଏକ ଗୌରବମୟ ସଂସ୍ଥା ଏଠି ଯେଉଁ ପ୍ରକାର ହାଇ ଟେକ୍ନୋଲୋଜିରେ ଶିକ୍ଷା ପ୍ରାପ୍ତ ହେଇ ଏଠାକାର କର୍ମଚାରୀମାନେ ସାରା ଦେଶରୁ ଗୌରବ ଆଣିଛନ୍ତି ଏହି ସଂସ୍ଥା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ, ଶିକ୍ଷାର ବିକାଶ ପାଇଁ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ପର୍ପସ୍ରେ ସଂସ୍ଥାଟି ହେଇଥିଲା ତାର ନମୁନା ହେଉଛନ୍ତି ଏଠିକାର କର୍ମଚାରୀମାନେ, ଯାହାକି ଓଡ଼ିଶା ରାଜ୍ୟକୁ ପ୍ରଥମ ସ୍ଥାନ ବିଭିନ୍ନ ସମୟରେ ଦେଇ ଆସିଛନ୍ତି।
ଆମେ ଅତୀତରେ ରାଜ୍ୟ ପାଇଁ ବହୁତ କିଛି କରିଛୁ। ୟୁନିସେଫ୍ ସାଙ୍ଗରେ ମିଶିକି ଜ୍ଞାନଜ୍ୟୋତି ପରିକ୍ରମାରେ ଆମେ ଇନଭଲ୍ଭ ଥିଲୁ। ସେଥିପାଇଁ ୟୁନିସେଫ୍ ଖୁସି ହେଇକି ଆମକୁ ଦୁଇଟା ଗାଡ଼ି ବି ଦେଇଥିଲା। ଆଚ୍ଛା, ରାଜ୍ୟ ସରକାରଙ୍କର ଏଇ ଯେଉଁ ପାଣି ପଞ୍ଚାୟତ, ହେଲ୍ଥ ଉପରେ ଆମେ କାମ କରିଛୁ। ତା ବାଦେ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ସେଇଟା ପ୍ରସ୍ତୁତ କରିଛୁ। ଏଠୁ ଅନେକ ଆର୍ଟିଷ୍ଟ ଯାଇକି ଜାତୀୟ ସ୍ତରରେ ବି ନାଁ କମେଇଛନ୍ତି। ଆମେ ଏକ୍ଜାମ୍ପଲ୍ ନେବା ଅନୁ ଚୌଧୁରୀ, ସେ ଏଇଠି ବହୁତ କାମ କରିଛି, ଏବଂ ଅର୍ଚିତା ବି କୁହନ୍ତୁ, ଏଇଠି ଆମର କାମ କରିକି ବହୁତ ଟେକ୍ନିସିଆନ୍ ଆଜି ମିଡ଼ିଆରେ ଏଷ୍ଟାବ୍ଲିଶ ହେଇଛନ୍ତି। ଏଇ ଏତେ ଜିନିଷ ମାନେ ହଠାତ୍ ରାଜ୍ୟ ପାଇଁ କାହିଁକି ଏଇଟା ଅଦରକାରୀ ହେଇଗଲା, ଆମେ ତ କିଛି ବୁଝିପାରୁନୁ। ଏଠି ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ, ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଆସୁଥିଲେ, ଟିଚର, ଲେକ୍ଚରର, ଏଜୁକେସନିଷ୍ଟ, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଥିଲା ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, ପିଲାମାନଙ୍କ ପାଖରେ ସେମାନଙ୍କ ଜ୍ଞାନ ପହଞ୍ଚି ପାରୁଥିଲା। ତାପରେ ଦ୍ୱିତୀୟ କଥା, ଆମ ଆର୍ଟ କଲଚର ଆମେ ଯେତେବେଳେ ଅନ୍ୟ ଷ୍ଟେଟ୍କୁ ଡବ୍ କରିକି ଦେଉଥିଲୁ, ସେଥିରେ ଅନ୍ୟ ଷ୍ଟେଟ୍ର ଲୋକମାନେ ଆମର ଆର୍ଟ କଲଚର ବିଷୟରେ ଜାଣୁଥିଲେ। ସେମାନଙ୍କ ପ୍ରୋଗ୍ରାମ ଯେତେବେଳେ ଆମ ପାଖକୁ ଆସୁଥିଲା ଡବ୍ ହେଇକି, ସେମାନଙ୍କ ଆର୍ଟ, ସୋସିଆଲ କଲଚର ଏସବୁ ସବୁ ଜିନିଷ ବିଷୟରେ ଆମ ପିଲା ବି ଜାଣୁଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଏ ସଂସ୍ଥାଟାକୁ ତ ହଠାତ୍ ଡିଫଙ୍ଗ କରି ପକାଇଦେଲେ।
ତାପରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଇଛି, ଛୋଟ ଛୋଟ ପିଲାମାନେ ପଇସା ପାଇବା କଥା, ସେଗୁଡ଼ାକ ବି ଆଡ଼ଜଷ୍ଟ କରିକି ଦେଲେନି। ମାନେ ଆଶ୍ଚର୍ଯ୍ୟ କଥା, ଅଫିସଟାକୁ ବନ୍ଦ କରିବ, ଆରେ ବନ୍ଦ କରିବ ତ ସବୁ କ୍ଲିୟର କରିକି ବନ୍ଦ କରିବ। ଆମ ପାଖକୁ ବର୍ତ୍ତମାନ ବାରମ୍ବାର ମାନେ ପିଲାମାନେ ଫୋନ୍ କରୁଛନ୍ତି, ଆର୍ଟିଷ୍ଟ ମାନେ ଫୋନ୍ କରୁଛନ୍ତି, ଆଜ୍ଞା ଆମ ପଇସା ରହିଗଲା, ପଇସା ରହିଗଲା। ସେମାନେ ଯେମିତି ଭାବୁଛନ୍ତି ଆମେ ଖାଇଗଲୁ, କିନ୍ତୁ ତାକୁ ବି ଆଡ଼ଜଷ୍ଟ କଲେନି। ଦୃଢ଼ତାର ସହିତ କହିପାରେ ଯେ ଯେଉଁ ଡାଇରେକ୍ଟର ଆଜି ଏଇଟା ଭାଙ୍ଗିବା ପାଇଁ ବସିଛନ୍ତି ବା ଯେଉଁ ସେକ୍ରେଟାରୀ ଭାଙ୍ଗିବା ପାଇଁ ବସିଛନ୍ତି, ସେମାନେ ଏଇ ସଂସ୍ଥା ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ସେ ଆବଶ୍ୟକତା ନାହିଁ ବୋଲି ଭାବୁଛନ୍ତି। ଆଉ ଯିଏ ପ୍ରକୃତରେ ଜାଣିଛି ଏ ସଂସ୍ଥାକୁ ଭାଙ୍ଗିବା ପାଇଁ କେବେ। ଆଉ ସୌଭାଗ୍ୟର ବିଷୟ, ଭାରତବର୍ଷରେ 6ଟି SIT ଭିତରୁ ଓଡ଼ିଶା ଗୋଟେ ପାଇଥିଲା, ଆଉ ଏଇ ଚାନ୍ସଟାକୁ ଆମେ ହରାଇବାକୁ ଯାଉଛେ ଆଜି।
SITରେ 92 ମସିହାରୁ ମୁଁ ଚାକିରି କରିଛି। 92 ମସିହାରେ ଆଜ୍ଞା ଏଠି ବହୁତ କିଛି କାମ ହେଉଥିଲା। ସେତେବେଳକୁ ଡାଇରେକ୍ଟର ଥିଲେ ସ୍ୱରୂପାନନ୍ଦ ପାତ୍ର, ଡାଇରେକ୍ଟର ଥିଲେ। ଆମକୁ ଚାକିରି ଆମେ ସେଇ ଟାଇମ୍ରେ ଜଏନ୍ କରିଥିଲୁ ଏଠି। ସେଇ ଟାଇମ୍ରେ ଆଜ୍ଞା ସୁଟିଂ ବହୁତ ହେଉଥିଲା। ସୁଟିଂ ହେଉଥିଲା ମାନେ 10-12ଟା ଖଣ୍ଡେ ଗାଡ଼ି ଆସିକି ଏଠି ଥୁଆ ହେଉଥିଲା। ସେତେବେଳକୁ ମାନେ ଆମକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ଆଜ୍ଞା ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ଡାଇରେକ୍ଟର ଆମର କେହି ନାହାନ୍ତି। ବର୍ତ୍ତମାନ ଯେଉଁ ଡାଇରେକ୍ଟର ଚାର୍ଜରେ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଆମର ଏଠିକି ଆସୁନାହାନ୍ତି। ଏଠିକି ତ ନ ଆସିକିରି ତଥାପି ଆମକୁ ଛଟେଇ କରିବା ପାଇଁ ଚିଠି ପଠେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଏଇ ବୟସରେ ଆଜ୍ଞା ଯିବୁ କୁଆଡ଼େ, କ'ଣ କରିବୁ? ଆମ ପିଲା ଛୁଆ ଆଜ୍ଞା ଯେଉଁ ଘରେ ଭଡ଼ାରେ ଅଛୁ, ସେ ଘର ବାଲା କହିଲେଣି ଯେ ଘର ଖାଲି କରିକି ଯାଆନ୍ତୁ ଏଠୁ। କିଛି ଆମକୁ ଜଣେଇ ନାହାନ୍ତି, ନୋଟିସ୍ ନାହିଁ, ଫୋଟିସ୍ ନାହିଁ, ସାର୍ ଡାଇରେକ୍ଟ ଆମକୁ କହୁଛନ୍ତି ତମେ ବାହାରି ଯାଅ।
ପ୍ରକୃତ କଥା କହିବାକୁ ଗଲେ SITକି ମୁଁ ଘର ଭଳିଆ ଭାବିଥିଲି, ଦିନ ରାତି ଏଠି 24 ଘଣ୍ଟା ଖଟିଥିଲି, କିନ୍ତୁ ତାର ଆଜି ପ୍ରତିଫଳ ମିଳିଛି ଆମକୁ ଯେ ଆମକୁ ଡିସଏନ୍ଏସ୍ କରିଦିଆହେଇଛି। ଏକ ଅମାନୁଷିକ ଆଉ ଅଣଗଣତାନ୍ତ୍ରିକ ହିସାବରେ ଆମକୁ ଡିସଏନ୍ଏସ୍ କରାହେଇଛି। ଦୁଃଖର ବିଷୟ, ସରକାର ଯେଉଁଠି BPL କାର୍ଡ଼ରେ ଟଙ୍କା ଲେଖାଏଁ ଚାଉଳ ଦେଉଛନ୍ତି, କାହାକୁ ସାଇକେଲ ଦେଉଛନ୍ତି, କାହାକୁ ଠିକା କର୍ମଚାରୀଙ୍କୁ ଦେଉଛନ୍ତି ହେଲମେଟ୍ ଆଉ ଚଷମା ଦେଉଛନ୍ତି, କିନ୍ତୁ ଆମ 22 ଜଣ ପରିବାର ମଧ୍ୟ ତାଙ୍କର ଏତେ କ'ଣ ମାନେ ହୀନମନ୍ୟତା। ଆମେ କ'ଣ ପ୍ରକୃତରେ ଆମକୁ ନେଇକି ଗଭର୍ଣ୍ଣମେଣ୍ଟ ଚାଲୁଛି ନା ଆମେ ରହିଲେ ଏଠି ଗଭର୍ଣ୍ଣମେଣ୍ଟଟା ଭାଙ୍ଗିଦେବୁ, ସେଇଭଳି ତାଙ୍କର ବୋଧେ ଚକ୍ରାନ୍ତ। କୁହନ୍ତୁ ତ କ'ଣ ହଳ ଆଉ ବଳଦ ଆପେ ନେଇକି ଚାଷ କରିଦେବେ? ଏଠିକି ଡାଇରେକ୍ଟର ଆସିବେନି, ଦୀର୍ଘ 5-10 ବର୍ଷ ହେଲା ଡାଇରେକ୍ଟର ଆସିବେନି, ଆମେ କ'ଣ ଆପେ ଚାଷ କରିଯିବୁ? କାମ ହେଉନି, ପ୍ରୋଗ୍ରାମ ହେଉନି, ଲୋକ ଏଠିକି ଆସୁନାହାନ୍ତି, ତାଙ୍କର ଏଇ ହେଉଛି ଡିଣ୍ଡିବ। ସଚିବ ମହୋଦୟ ଦେଇଦେଲେ ଆମର ହାଇକୋର୍ଟକୁ ଯେ ଏମାନେ ଲୋକଙ୍କୁ ବାଡ଼ଉଛନ୍ତି, ଡାଇରେକ୍ଟର ବାଡ଼ଉଛନ୍ତି, ଆଫିଡେଭିଟ୍ ଦେଇଦେଲେ। ଆଚ୍ଛା କୁହନ୍ତୁ, ମାନ୍ୟବର ହାଇକୋର୍ଟ ବି ଚିନ୍ତା କରନ୍ତୁ ଯେ ଆମେ ଯଦି ବାଡ଼େଇ ପାରୁଛୁ ତାହେଲେ ଆମେ ହେଉଛୁ ସର୍ବୋଚ୍ଚ ଶାସନରେ ଆମେ। କିନ୍ତୁ ଏତିକି ଆମର କ୍ଷୋଭ ଆଜି ଯେଉଁ ମାନେ 22 ବର୍ଷ, କାହାର 20 ବର୍ଷ, କାହାର 25 ବର୍ଷ, କାହାର 15 ବର୍ଷ, କୁହନ୍ତୁ ଆମେ କେଉଁଠି ଯାଇକିରି ମୂଲ ଲାଗିବୁ କି ଖଟି ଖାଇବୁ, ନା ଆମକୁ କିଏ ବି ନେବ, ନା ଭିକ ମାଗିବୁ?
ଆପଣମାନଙ୍କୁ ଦେଖାଉଛୁ ଏଠି ଯେ ଗୋଟିଏ ରୁମ୍ ଯେଉଁ ସେକ୍ରେଟାରୀ ନିଷ୍ପତ୍ତି କଲେ SIT close କରିବା ପାଇଁ ନିଷ୍ପତ୍ତି କଲେ, ସେଇ ସେକ୍ରେଟାରୀ କମିଶନର ହିସାବରେ ଏବଂ ଏ ଅର୍ଗାନାଇଜେସନର ଚେୟାରମ୍ୟାନ୍ ହିସାବରେ ଅପରାଜିତା ଷଡ଼ଙ୍ଗୀ ନିଜେ ଆସିକରି 36 ଲକ୍ଷ ଟଙ୍କା ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ପଇସାରୁ ନେଇକରି ଏଇଭଳି ଯୋଡ଼ିଏ ରୁମ୍ ତିଆରି କରିଛନ୍ତି। ଗୋଟିଏରେ ସିଏ ବସିବେ ଆଉ ଗୋଟିଏରେ ଡାଇରେକ୍ଟର ବସିବେ ବୋଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ଦିନ ମଧ୍ୟ ବି ଅପରାଜିତା ଷଡ଼ଙ୍ଗୀ ଏ ରୁମ୍କୁ ଆସିନାହାନ୍ତି ବା ଡାଇରେକ୍ଟର ଆସିନାହାନ୍ତି ଏ ରୁମ୍କୁ, ତାଙ୍କ ରୁମ୍ରେ ବସିନାହାନ୍ତି ଏବଂ 36 ଲକ୍ଷ ଟଙ୍କା ଏଠି ଫୋପାଡ଼ିଛନ୍ତି। ଯେଉଁ 36 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ହୁଏତ ଆହୁରି 500 1000 ପ୍ରୋଗ୍ରାମ ହେଇଥାନ୍ତା। ସେମାନେ EBGB କଲେ ନାହିଁ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୌଣସି ପ୍ରୋଗ୍ରାମ କଲେ ନାହିଁ, ଏମ୍ପ୍ଲୟିଜମାନଙ୍କୁ କୌଣସି ଦାୟିତ୍ୱ ଦେଲେ ନାହିଁ ଏବଂ ସେମାନେ ତାଙ୍କ ଘରେ ବସିକରି ଏ ଟଙ୍କାକୁ ଖର୍ଚ୍ଚ କରିଛନ୍ତି। ହୁଏତ ଆମେ ମଧ୍ୟ ବି ଏ ଅଭିଯୋଗ ଆଣିବାରେ ଆମ ପାଖରେ ବିଶେଷ ସନ୍ଦେହ ନାହିଁ, ଏଥିରୁ ହୁଏତ କମିଶନୀ ପଇସା ହୁଏତ ସେମାନେ କିଛି ନେଇଥାଇପାରନ୍ତି। ଯେ ଏଇ ରୁମ୍ ହେଇଛି, ଏଇ ଚେୟାରରେ ଦିନେ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀ ବସିନାହାନ୍ତି। ଏ ରୁମ୍ ପାଇଁ 36 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁ ଚେୟାରରେ ଦିନେ ସୁଦ୍ଧା ବସିନଥିଲେ ଚେୟାର ବର୍ତ୍ତମାନ ଫିମ୍ପି ମାରିଗଲାଣି ଏବଂ ବର୍ତ୍ତମାନ ଅର୍ଗାନାଇଜେସନକୁ ଆଜି ଦିନରେ ସରକାର କ୍ଲୋଜ୍ କରିଛନ୍ତି।
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି SITକୁ ନେଇ ଆମର ବିଶେଷ ରିପୋର୍ଟର ଆଉ କିଛି ଅଂଶ।